ସୋ ଆଜିର ପ୍ଲାନ୍ ହେଲା ହବ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ିଟା ଖଟା ପକେଇକି କରିବା। ସୋ ଚାଲନ୍ତୁ ଆଜି ଦେଖିବା, ନେଇକି ବାହାରିବା। ପହଞ୍ଚିବା ପହଞ୍ଚିବା ହେଇଗଲୁଣି। କେତେ ଅଛନ୍ତି ନା ସରିଗଲାଣି। ଆଜି ମୁଁ ଆସିଛି ବହୁତ ଲେଟ୍ରେ, ଏ ଲୋକ ହିଁ ନାହାନ୍ତି। ପହଞ୍ଚିଗଲି, ଦେଖିବା। ଚିଙ୍ଗୁଡ଼ି ଆମର ରେଡ଼ି ହେଇଗଲା। ଚିଙ୍ଗୁଡ଼ି ମାଛ କିଣା ସରିଲା, ଏବେ ଆମେ ବାହାରିଲୁ ଘରକୁ। ଆମର ଚିଙ୍ଗୁଡ଼ି ବଛା ସାରିକି ହଳଦୀ ହାଲକା ପଡ଼ିଗଲା, ଟିକେ ହାଲକା ଲଙ୍କା ଗୁଣ୍ଡ ଦଉନ ଦେଇକି ତାକୁ କ'ଣ କରିବା ନା ଟିକେ ଘାଣ୍ଟି ଦେବା।
କାଶ୍ମୀର।
କାଶ୍ମୀର ଲଙ୍କା ଗୁଣ୍ଡଟା ହିସାବରେ ଏତିକି ପଡ଼ିବ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଆଉ ହାଲକା ରସୁଣ ଆଉ ବିଲାତି ଆଡ଼୍ କରିବା। ମସଲା ଛଡ଼ା ସରିଲା, ଏତିକି ମସଲା, ଟିକେ ଅଦା, ଆଉ ରହିଲା ବିଲାତି ଦୁଇଟା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ଆମର ଏପଟେ ଏତିକି ରେଡ଼ି ହେଇଗଲାଣି। ଟିକେ ଇଏ ହେଇଗଲା ପରେ ଆକୁ ବାହାରି କରିଦେବା। ତାପରେ ଏପଟେ ମୋର ମସଲା ବି ଏଠି ଲୋଡ଼୍ କରିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ଏଇନା ମାରିଦେବା। ଚାଲ, ମସଲା ରେଡ଼ି। ବାକି ରହିଲା ଏପଟେ ଚିଙ୍ଗୁଡ଼ି ବାହାରି ସାରିଲା ପରେ ତାପରେ ପକେଇବା। ଚିଙ୍ଗୁଡ଼ି ଭଜା ସରିଗଲା।
ସେ ପଛରେ କାହିଁ ଆଣୁଛ ଆଉଥରେ?
ବାକି ରହିଲା ଟିକେ ମସଲା। ଚିଙ୍ଗୁଡ଼ି ଭଜା ଆମର ସରିଲା। ବର୍ତ୍ତମାନ ମସଲା ପକେଇବା। ଏପଟେ ତେଲ ହାଲକା ଗରମ, ସେଇ ଚିଙ୍ଗୁଡ଼ି ତେଲରେ ମୁଁ ପୁରା ମସଲା ପକେଇବିନି, ଅଧା ମସଲା ପକେଇବି, ଯେତିକି ମୋ ଦରକାର ଯେତିକି ମସଲା ପକେଇବି। ବେଶୀ ମସଲା ପକେଇବି ନହେଲେ ମସଲା ମସଲା ଲାଗିବ। ଏତିକି ମସଲା ଏଥର ଭାଜିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବେଶୀ ନୁହେଁ, ଏତିକି ବାସ୍। ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ିଗଲା। ଏଥର ଆଉ ଟିକେ ଟିକେ ପକେଇଦେବା। ଆଉ ଟିକେ ମସଲାଟା ଏଇନା ବାହାରିବ, କାରଣ ଟମାଟୋ ହେଲା ପର୍ଯ୍ୟନ୍ତ ଆମକୁ ଏମିତି କରିବାକୁ ପଡ଼ିବ। ବର୍ତ୍ତମାନ ମସଲା ବି ହେଇଗଲାଣି। ଆଉ ଏଥର କ'ଣ କରିବା ନା ବିଲାତି ପୁରା ସିଝିଗଲାଣି। ଏଥର କ'ଣ କରିବା ନା ମାଛ ଯେତିକି ଥିଲା, ଛୋଟ ଛୋଟ ମାଛ ଯେତିକି ଥିଲା ପକେଇଦେବା। ଓକେ, ପକେଇ ଦେଇକି ତାକୁ ଟିକେ କ'ଣ କରିବା, ଟିକେ ଘାଣ୍ଟି ଦେବା। ତ ଏପଟେ ଆମର ଭାତ ହେଇଯାଇଛି। ରାତି ହେବ ଚିକେନ କଷା, ପଖାଳ ଭାତ ସରିଲା। ଡାଲି ଟିକେ ବସେଇବା, ସରିଲା। ଆଉ କ'ଣ ଏତେ ଲାଗିଲାନି, ଗୋଟେ ଛୋଟ ଆମ୍ବୁଲଟେ ପକେଇଛି ଟିକେ ଖଟା ଲାଗିବା ପାଇଁ। ପତ୍ର ଆସିଗଲା, ଧଣିଆ ପତ୍ର ହାଲକା ଟିକେ ଛିଞ୍ଚିଦେବା। ସରିଲା ବେଶ, ମାନେ ମାଛ ଖଟେଇ ରେଡ଼ି। ଆମ୍ବିଳା ବି ଟିକେ ଦେଖିଦେବା, ଆମ୍ବିଳା କେମିତି ଲାଗୁଛି। ଆମର ଚିଙ୍ଗୁଡ଼ି ମାଛ ଖଟେଇ ସରିଗଲାଣି, ଭାତ ବି ଏବେ ହେଇଗଲାଣି। ବାକି ରଖିଲା ଡାଲି ବସେଇବା, ଖାଇବା। କେମିତି ଲାଗୁଛି?
ମଶା। ଆମର ଚୁଟି ଚାରିଆଡ଼େ।
ସୁପର। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ମଜାଦାର ଆଇଟମ୍ ସହିତ। ରହିଲି, ଜୟ ଜଗନ୍ନାଥ।